ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ସ୍ୱାଗତ। ଆଜି ଆମେ ଗୋଟେ ବହୁତ ପବିତ୍ର ଆଉ ଟିକେ ରହସ୍ୟମୟ ପରମ୍ପରା ବିଷୟରେ କଥା ହେବା।
ହଁ, ନିଶ୍ଚୟ।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପୁରୀ ମନ୍ଦିରରେ ଅଣସରରେ ଥାନ୍ତି, ସେତେବେଳେ ହଜାର ହଜାର ଭକ୍ତ ସେମାନେ ସମସ୍ତେ ବ୍ରହ୍ମଗିରିରେ ଥିବା ପ୍ରଭୁ ଅଲାରନାଥଙ୍କ ପାଖକୁ କାହିଁକି ଯାଆନ୍ତି?
ହଁ, ଏଇଟା ଏକ ବହୁତ ଭଲ ପ୍ରଶ୍ନ।
ଆମ ପାଖରେ ଯେଉଁ ସୂଚନା ଅଛି, ସେଗୁଡ଼ା ମୁଖ୍ୟତଃ ଭକ୍ତିଗ୍ରନ୍ଥ ଆଉ ପୁରୀର ଯେଉଁ ସେବକମାନେ ଅଛନ୍ତି ତାଙ୍କ ଅନୁଭୂତିରୁ ଆସିଛି।
ଠିକ୍।
ତ ଆଜି ଆମେ ଚେଷ୍ଟା କରିବା ଏଇ ଅଣସର ସମୟରେ ଅଲାରନାଥଙ୍କ ମହତ୍ତ୍ୱ କ'ଣ, ତାକୁ ଟିକେ ଗଭୀର ଭାବେ ବୁଝିବାକୁ। ଆଉ କିଛି କାହାଣୀ ବି ଅଛି ଶୁଣିବାକୁ।
ହଁ, ବହୁତ ମନଛୁଆଁ କାହାଣୀ ସବୁ ଅଛି।
ତେବେ ପୁରୀଠୁ ତ ବେଶୀ ଦୂର ନୁହେଁ, ମାତ୍ର 23 କିଲୋମିଟର। କିନ୍ତୁ ଏଇ 15 ଦିନ ପାଇଁ ଏ ସ୍ଥାନଟା ଏତେ ଗୁରୁତ୍ୱପୂର୍ଣ୍ଣ କେମିତି ହୋଇଯାଏ? କ'ଣ କାରଣ ୟା ପଛରେ?
ଦେଖନ୍ତୁ, ଏହାର ମୂଳ କଥାଟା ହେଲା ମହାପ୍ରଭୁଙ୍କର ଅଣସର ଲୀଳା। ଦେବସ୍ନାନ ପୂର୍ଣ୍ଣିମା ଦିନ, ଯେଉଁଦିନ ଠାକୁରମାନେ ମାନେ ଜଗନ୍ନାଥର ବଳଭଦ୍ର ଆଉ ଦେବୀ ସୁଭଦ୍ରା 108 ଗରା ପାଣିରେ ସ୍ନାନ କରନ୍ତି।
ହଁ, ସେ ସ୍ନାନଯାତ୍ରା।
ହଁ, ସେଇ ସ୍ନାନ ପରେ ବିଶ୍ୱାସ କରାଯାଏ କି ଅତ୍ୟଧିକ ସ୍ନାନ ଯୋଗୁଁ ସେମାନଙ୍କୁ ଜ୍ୱର ହୁଏ, ଟିକେ ଅସୁସ୍ଥ ହୋଇପଡ଼ନ୍ତି। ଏଇ ସମୟଟାକୁ ହିଁ ଅଣସର କୁହାଯାଏ। ଆଉ ଏହି ସମୟରେ ସେମାନେ ଶ୍ରୀମନ୍ଦିର ଭିତରେ ଗୋଟେ ସ୍ୱତନ୍ତ୍ର ଜାଗା ଅଣସର ଘରେ ରହନ୍ତି। ସେଠି ତାଙ୍କର ଗୁପ୍ତ ସେବା ଚାଲେ।
ଆଚ୍ଛା, ଗୁପ୍ତ ସେବା।
ହଁ, ଆଉ ସେଇ 15 ଦିନ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ପୂରାପୂରି ବନ୍ଦ ଥାଏ।
ତେବେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଯାଏ ବୋଲି ଭକ୍ତମାନେ ଅଲାରନାଥଙ୍କ ପାଖକୁ ଯାଆନ୍ତି। କିନ୍ତୁ ମାନେ ଅଲାରନାଥଙ୍କ ପାଖକୁ ହିଁ କାହିଁକି, ଆଉ କୁଆଡ଼େ ନୁହେଁ?
ଏଇଠି ତ ଅସଲିଆ କଥା। ଏହା ପଛରେ ଗୋଟେ ବହୁତ ଗଭୀର ଆଧ୍ୟାତ୍ମିକ ବିଶ୍ୱାସ ରହିଛି।
କ'ଣ ସେ ବିଶ୍ୱାସ?
କୁହାଯାଏ ଯେ ଏଇ ଯୋଉ ଅଣସରର 15 ଦିନ, ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ରୂପରେ ବିରାଜମାନ କରନ୍ତି।
ଓହୋ, ସତେ?
ହଁ, ପ୍ରଭୁ ଅଲାରନାଥ ହେଉଛନ୍ତି ଚତୁର୍ଭୁଜ ବିଷ୍ଣୁ, ମାନେ ଭଗବାନ ବିଷ୍ଣୁଙ୍କର ଚାରି ହାତ ଥିବା ରୂପ। ତେଣୁ ଭକ୍ତମାନେ ଭାବନ୍ତି ଆଉ ଦୃଢ଼ ଭାବେ ବିଶ୍ୱାସ କରନ୍ତି ଯେ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେମାନଙ୍କୁ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନରେ ପୁଣ୍ୟ ମିଳେ।
ଆଚ୍ଛା, ସେଇଥିପାଇଁ ତାଙ୍କୁ ଅଣସର ଜଗନ୍ନାଥ ବି କୁହନ୍ତି ବୋଧେ?
ଏକଦମ ଠିକ୍। ତାଙ୍କୁ ଅଣସର ଜଗନ୍ନାଥ ବୋଲି ବି କୁହାଯାଏ।
ବାଃ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ଆହୁରି ବି ଶୁଣିଛି ମହାନ ସନ୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବି ଏଇ ଜାଗା ସହିତ ବହୁତ ନିବିଡ଼ ସମ୍ପର୍କ ଅଛି।
ହଁ, ନିଶ୍ଚୟ ଅଛି।
ତାଙ୍କ କଥାଟା କେମିତି ଏ ସ୍ଥାନର ମହତ୍ତ୍ୱକୁ ଆହୁରି ବଢ଼େଇଦେଲା?
ହଁ, ସେଇଟା ଏକ ବହୁତ ବହୁତ ପ୍ରଭାବଶାଳୀ ଘଟଣା। ଏଇଟା ହେଉଛି 16ଶ ଶତାବ୍ଦୀ କଥା। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେତେବେଳେ ପୁରୀରେ ଥିଲେ ଆଉ ଅଣସର ସମୟ ଆସିଲା। ନିଜ ପ୍ରିୟ ଜଗନ୍ନାଥଙ୍କର ଦର୍ଶନ ସେ ପାଇଲେନି। ତ ସେ ବିରହରେ ଏତେ ବ୍ୟାକୁଳ ହୋଇପଡ଼ିଲେ, ମାନେ ତାଙ୍କୁ ଜମା ଶାନ୍ତି ମିଳୁନଥିଲା।
ବେଚରା।
କିମ୍ବଦନ୍ତୀ ଅଛି ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ହଉ ବା ଦିବ୍ୟ ନିର୍ଦ୍ଦେଶ ଦେଲେ ଯେ ତୁମେ ବ୍ରହ୍ମଗିରି ଯାଅ, ସେଠି ଅଲାରନାଥଙ୍କୁ ଦର୍ଶନ କର, ସେଠାରେ ବି ତୁମେ ସେଇ ସମାନ ଆନନ୍ଦ ପାଇବ। ତ ଶ୍ରୀ ଚୈତନ୍ୟ ଗଲେ ଅଲାରନାଥ। ଯେତେବେଳେ ସେଠି ପହଞ୍ଚି ପ୍ରଭୁଙ୍କ ସାମ୍ନାରେ ଦଣ୍ଡବତ କଲେ, କୁହାଯାଏ ତାଙ୍କ ଭକ୍ତିର ପ୍ରଗାଢ଼ତା ଏତେ ଥିଲା ଆଉ ତାଙ୍କ ଶରୀରର ଆଧ୍ୟାତ୍ମିକ ଉତ୍ତାପ ଏତେ ଥିଲା ଯେ ସାମ୍ନାରେ ଯୋଉ ପଥର ଶିଳା ଥିଲା ସେଇଟା ତରଳିଗଲା ଆଉ ତାଙ୍କ ଶରୀରର ଛାପ ସେଥିରେ ରହିଗଲା।
କ'ଣ ହେଲା? ଆଁ, ପଥର ତରଳିଗଲା? ଏଇଟା କେମିତି ସମ୍ଭବ?
ଏଇଟା ହିଁ ତ ବିଶ୍ୱାସ। ଆଉ ସେହି ଚିହ୍ନିତ ଶିଳା ଆଜି ବି ମନ୍ଦିର ପରିସରରେ ଅଛି ଏବଂ ପୂଜା ପାଉଛି।
ବାପରେ, ଏ ଘଟଣା ପରେ ତ ନିଶ୍ଚୟ।
ହଁ, ଏ ଘଟଣା ପରେ ବିଶେଷ କରି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ଶ୍ରୀ ଚୈତନ୍ୟଙ୍କୁ ଅନୁସରଣ କରନ୍ତି, ଆଉ ଅନ୍ୟ ସବୁ ଭକ୍ତଙ୍କ ପାଇଁ ବି ଅଲାରନାଥଙ୍କ ମହତ୍ତ୍ୱ ବହୁତ ବହୁତ ବଢ଼ିଗଲା।
ବାଃ, ଶ୍ରୀ ଚୈତନ୍ୟଙ୍କର ଏତେ ଗଭୀର ଭକ୍ତି କଥା ଶୁଣିଲେ ଦେହ ଶୀତେଇ ଯାଉଛି। ହେଲେ ଏଇ ଭକ୍ତି ଭାବନା ସହିତ ଆଉ ଗୋଟେ ବହୁତ ସୁନ୍ଦର କାହାଣୀ ବି ଯୋଡ଼ି ହେଇ ରହିଛି ନା?
କୋଉ କାହାଣୀ କଥା କହୁଛନ୍ତି?
ସେ ଯୋଉ ପ୍ରସିଦ୍ଧ କ୍ଷୀରି ଭୋଗର କାହାଣୀ।
ଓହୋ, ହଁ, ସେ କ୍ଷୀରି ଭୋଗର କାହାଣୀ ନିଶ୍ଚୟ କହିବି। ଏଇଟା ବହୁତ ସରଳ କିନ୍ତୁ ବହୁତ ଗଭୀର କଥା ଶିଖାଏ।
କୁହନ୍ତୁ ନା।
ବହୁତ ଆଗରୁ ମନ୍ଦିରର ପୂଜକଙ୍କର ଗୋଟେ ଛୋଟ ପୁଅ ଥିଲେ। ତାଙ୍କ ନାଁ କେତେକ ଜାଗାରେ ଶ୍ରୀ କେତନ ବୋଲି ବି ଲେଖାଅଛି।
ଶ୍ରୀକେତନ।
ତ ଦିନେ ପୂଜକ ବାପା ଜଣକ କୋଉ କାମରେ ବାହାରକୁ ଯାଉଥିଲେ।
ସେ ଯିବା ଆଗରୁ ନିଜ ପୁଅକୁ କହିଗଲେ ଯେ ତୁ ପ୍ରଭୁ ଅଲାରନାଥଙ୍କର ପାଇଁ ଯୋଉ କ୍ଷୀରି ତିଆରି ହେଇଛି, ସେଇଟା ନେଇ ଭୋଗ ଲଗେଇଦେବୁ। ପିଲାଟି ତ ପୁରା ନିରୀହ, ସେ ବହୁତ ନିଷ୍ଠା ଆଉ ବିଶ୍ୱାସର ସହ କ୍ଷୀରି ପାତ୍ରଟା ନେଇ ପ୍ରଭୁଙ୍କ ଆଗରେ ରଖିଲା ଆଉ ତାକୁ ଖାଇବା ପାଇଁ ବହୁତ ଆକୁଳ ହେଇ ପ୍ରାର୍ଥନା କଲା। କିନ୍ତୁ ପ୍ରଭୁ ତ ସାମ୍ନାସାମ୍ନି ଖାଇଲେନି। ପିଲାଟା ଡରିଗଲା, କାନ୍ଦିବାକୁ ଲାଗିଲା।
କାହିଁକି?
ସେ ଭାବିଲା ଯଦି ପ୍ରଭୁ ଭୋଗ ନ ଖାଇବେ, ତା ବାପା ଫେରିଲେ ତାକୁ ବହୁତ ଗାଳି ଦେବେ।
ଓହୋ, ସେଇଥିପାଇଁ।
ହଁ, ଶେଷରେ ପିଲାଟାର ସେଇ ଆଖିର ଲୁହ ଆଉ ସରଳ ନିବେଦନରେ କୁହାଯାଏ ସ୍ୱୟଂ ପ୍ରଭୁ ଅଲାରନାଥ ପ୍ରତ୍ୟକ୍ଷ ହେଲେ ଆଉ ସେ କ୍ଷୀରି ଖାଇଦେଲେ।
ସତରେ?
ହଁ।
ପ୍ରଭୁ ନିଜେ ଖାଇଲେ?
ହଁ, ଯେତେବେଳେ ପୂଜକ ଫେରିଲେ, ପିଲାଟା ଡରି ଡରି ସବୁ କଥା କହିଲା। ବାପା ତ ପ୍ରଥମେ ବିଶ୍ୱାସ କଲେନି।
ହଁ, କେମିତି ବା କରିବେ?
କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ମୂର୍ତ୍ତି ପାଖକୁ ଯାଇ ଭଲ ଭାବରେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ।
କଣ ଦେଖିଲେ?
ସେ ଦେଖିଲେ ପ୍ରଭୁଙ୍କ ଓଠରେ ଆଉ ଚିବୁକରେ ସତକୁ ସତ କ୍ଷୀରି ଟିକେ ଟିକେ ଲାଗି ରହିଛି।
ବାଃ, ଏହା ତ ଅଲୌକିକ!
ଏକଦମ। ଏଇ ଘଟଣା ପରେ ଅଲାରନାଥରେ କ୍ଷୀରି ଭୋଗର ମହତ୍ତ୍ୱ ବହୁତ ବଢ଼ିଗଲା। ଆଉ ଏଇଟା ପ୍ରମାଣ କଲା ଯେ ଭଗବାନ କେବଳ ନିଷ୍କପଟ ନିର୍ମଳ ଭକ୍ତିରେ ହିଁ ବଶ ହୁଅନ୍ତି, ବୟସ ବା ଜ୍ଞାନ କିଛି ଦେଖନ୍ତିନି।
ଆହା, କି ସୁନ୍ଦର କାହାଣୀ! ଏ କାହାଣୀ ସବୁ ଶୁଣିଲେ ଲାଗୁଛି ସେ ଅଣସର ସମୟରେ ବ୍ରହ୍ମଗିରି ଜାଗାଟା ପୁରା ଗୋଟେ ଅଲଗା ଆଧ୍ୟାତ୍ମିକ ଶକ୍ତିରେ ଭରି ଯାଉଥିବ।
ହଁ, ପୁରାପୁରି ଠିକ୍। ସେଇ 15 ଦିନ ବ୍ରହ୍ମଗିରିର ପରିବେଶଟା ଜମା ଅଲଗା ହେଇଯାଏ, ଗୋଟେ ଛୋଟ ପୁରୀ ପରି ଲାଗେ। ଓଡ଼ିଶା ଆଉ ବାହାରୁ ବି ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି। ଦିନରାତି ହରିନାମ ସଂକୀର୍ତ୍ତନ ଚାଲେ, ଭଜନ, ପୁରାଣ ପାଠ, ପୁରା ଜାଗାଟା ମୁଖରିତ ହୋଇଉଠେ।
ଆଉ ଦର୍ଶନ ପାଇଁ ଭିଡ଼?
ବହୁତ ଭିଡ଼। ଲୋକମାନେ ଲମ୍ବା ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି, କାହିଁକି ନା କେବଳ ସେ ଅଣସର ଜଗନ୍ନାଥ ମାନେ ଅଲାରନାଥଙ୍କର ଗୋଟେ ଟିକେ ଦର୍ଶନ ପାଇବା ପାଇଁ।
ତେବେ ଏ ଯେତେ ସବୁ ଆମେ କଥା ହେଲେ, ଏହାର ମୁଖ୍ୟ ସାରାଂଶ ବା ସନ୍ଦେଶ କ'ଣ ବୋଲି ଆମେ କହିପାରିବା? ମୋତେ ଯାହା ଲାଗୁଛି, ଅଲାରନାଥଙ୍କ କାହାଣୀ ଏଇଟା ଦେଖାଉଛି ଯେ ଭକ୍ତର ଆକୁଳତା ଥିଲେ ଭଗବାନ ସବୁବେଳେ ପାଖରେ ଅଛନ୍ତି। ସେ ହୁଏତ ପୁରୀରେ ନାହାନ୍ତି ସେତେବେଳେ, କିନ୍ତୁ ଭକ୍ତ ପାଇଁ ସେ ଅନ୍ୟ ରୂପରେ ଅନ୍ୟ ଜାଗାରେ ବି ନିଶ୍ଚୟ ମିଳିବେ।
ନିଶ୍ଚୟ। ଆଉ ସେ ଯୋଉ ଶ୍ରୀକେତନର କ୍ଷୀରି କାହାଣୀ, ସେଇଟା ତ ନିର୍ମଳ ନିଷ୍କପଟ ଭକ୍ତିର କେତେ ଶକ୍ତି ସେଇଟା ଦେଖାଉଛି।
ହଁ, ସେଇଟା ବି ଠିକ୍।
ଏଥିରୁ ଶିଖିବା କଥା ଯେ ବୟସ କି ଜ୍ଞାନ କି ସାମାଜିକ ସ୍ଥିତି ଏସବୁ କିଛି ବଡ଼ ନୁହେଁ। ଖାଲି ହୃଦୟରେ ସରଳ ବିଶ୍ୱାସ ଆଉ ପ୍ରେମ ଥିଲେ ସେଇଟା ହିଁ ଭଗବାନଙ୍କ ପାଖରେ ପହଞ୍ଚିବାର ସବୁଠୁ ସହଜ ରାସ୍ତା।
ଏଇଟା ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି କଥା ଛାଡ଼ିଯାଉଛି ଯେ ଭଗବାନଙ୍କର ଏମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରୂପରେ ମିଳିବା, ଏଇଟା କ'ଣ ତାଙ୍କର ସର୍ବବ୍ୟାପକତାକୁ ଦେଖାଉଛି ନା ଭକ୍ତର ଆବଶ୍ୟକତା ଅନୁସାରେ ତାଙ୍କ କରୁଣାର ଅଲଗା ଅଲଗା ପ୍ରକାଶ?
ହଁ, ଏ ବିଷୟରେ ଭାବିବା କଥା। ଆଉ ଆମର ଶ୍ରୋତାମାନଙ୍କୁ ଆମର ଅନୁରୋଧ, ଏ ଯୋଉ ଆଲୋଚନା ହେଲା, ଏଥିରୁ କୋଉ କଥା ବା କାହାଣୀଟି ଆପଣମାନଙ୍କ ମନକୁ ସବୁଠୁ ବେଶୀ ଛୁଇଁଲା?
ହଁ, ନିଜର ମତାମତ ତଳେ କମେଣ୍ଟରେ ଜଣାଇଲେ ଆମକୁ ବହୁତ ଖୁସି ଲାଗିବ।
ନିଶ୍ଚୟ ଜଣାନ୍ତୁ।
ତାହେଲେ ଆଜିର ଏହି ଆଧ୍ୟାତ୍ମିକ ଅନୁସନ୍ଧାନରେ ଆମ ସହିତ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂଆ ବିଷୟ ସହିତ।
ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।